ସକାଳୁ ସକାଳୁ ଏକ ଅଭାବନୀୟ ଖବର ଆସୁଛି ଯେ ସୁନ୍ଦରଗଡ଼ର ତଳସରା ଥାନା ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ଟ୍ରକକୁ ଧକ୍କା ଦେଇଛି ବାଇକ୍ ଏବଂ 3 ଜଣ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ହୋଇଛି। ତଳସରା ଥାନା ସବଡେଗା ନିକଟର ଏକ ସ୍ଥାନରେ ହେଇଛି ଏ ଦୁର୍ଘଟଣା। ଭୋଜି ଖାଇ ଫେରୁଥିବା ବେଳେ 3 ଜଣ ଗୋଟିଏ ବାଇକ୍ରେ ଫେରୁଥିଲେ ଏବଂ ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ଠିଆ ହୋଇଥିବା ଏକ ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା। କୁଲିଆଚୋର ନିକଟରେ ଟ୍ରକକୁ ଧକ୍କା ଦେଇଛି ବାଇକ୍ ଏବଂ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଟ୍ରକକୁ ପଛପଟରୁ ପିଟିଛି ବାଇକ୍। କୁଲିଆଜୋର ତଳସରା, ସୁନ୍ଦରଗଡ଼ ତଳସରା ନିକଟ କୁଲିଆଜୋର ନିକଟରେ ଟ୍ରକକୁ ବାଇକ୍ ଧକ୍କା ଦେବା ଫଳରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଦୁଃଖଦ ରାସ୍ତା ଦୁର୍ଘଟଣାର ଖବର ଆସୁଛି। ସବଡେଗା ନିକଟ କୁଲିଆଜୋର ନିକଟରେ ହୋଇଛି ଦୁର୍ଘଟଣା ଏବଂ ପ୍ରାରମ୍ଭିକ ସୂଚନା ମିଳୁଛି ଯେ ଭୋଜି ଖାଇ ଫେରୁଥିଲେ 3 ଜଣ ବ୍ୟକ୍ତି ବାଇକ୍ରେ। ରାସ୍ତା କଡ଼ରେ ଦୁର୍ଘଟଣାଗ୍ରସ୍ତ ହୋଇ ଠିଆ ହୋଇଥିବା ଟ୍ରକକୁ ପଛପଟରୁ ଧକ୍କା ଦେଇଥିଲା ବାଇକ୍ ଏବଂ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହିଛି ଅଧିକ ଖବର ଏ ଦୁର୍ଘଟଣା ସମ୍ପର୍କରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଦେଖନ୍ତୁ, ଏଇ ଘଟଣା ହଉଛି ସୁନ୍ଦରଗଡ଼ ଯୋଉ ତଳସରା ଥାନା ରହିଛି, ତଳସରା ଥାନାର ଯୋଉ ରାଜ୍ୟ ରାଜପଥ 32 ନମ୍ବର ରହିଛି, ସେ 32 ନମ୍ବରରେ ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ଯୋଉ ଘଟଣା ଅନୁସାରେ ଯଦି ଆମେ ଘଟଣାକୁ ଦେଖିବା, ତ ନିଶ୍ଚିତ ଭାବେ ରାସ୍ତା ଗତ 2 ଦିନ ପୂର୍ବରୁ ସେଇ ରାସ୍ତାରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ରାସ୍ତା କଡ଼ ଯେହେତୁ ମାଲ ବୋଝେଇ ହେଇକି ରହିଥିଲା, ସେଠି ସେ ରାସ୍ତା କଡ଼ରେ ପଡି ରହିଥିଲା। ତ ନିଶ୍ଚିତ ଭାବରେ ଗତକାଲି ଯୋଉ ବିଳମ୍ବିତ ରାତି ପାଖାପାଖି 12ଟାରୁ 1 ଏ ଭିତରେ ଏକ ଦୁର୍ଘଟଣା ଘଟିଛି। ବାଲି ସବଡେଗାର କିଛି 3 ଜଣ ଯୁବକ ଯେଉଁମାନେ ବାଇକ୍ ଯୋଗେ ବାଲି ଶଙ୍ଖା ଦେଇଥିଲେ ଏବଂ ବିଳମ୍ବିତ ରାତିରେ ସେମାନେ ନିଜ ଘରକୁ ଫେରୁଥିଲେ। ତ ଘରକୁ ଫେରିବା ସମୟରେ ସେମାନେ ଦ୍ରୁତ ଗତିରେ ଥିଲେ ଏବଂ ଏ ଯୋଉ ରାସ୍ତା ଉପରେ ପଡି ରହିଥିବା ଟ୍ରକକୁ ସେମାନେ ଦେଖି ପାରିନଥିଲେ ଏବଂ ସିଧାସଳଖ ଧକ୍କା, ଭାରସାମ୍ୟ ହରାଇକି ଧକ୍କା ଦେଇଥିଲେ ଏଇ ଯୋଉ ରାସ୍ତା ଉପରେ ଥିବା ଟ୍ରକରେ ଏବଂ ଘଟଣାସ୍ଥଳରେ ହିଁ 3 ଜଣ ଯାକ ଯୁବକଙ୍କର ମୃତ୍ୟୁ ହେଇଥିଲା। ତ ନିଶ୍ଚିତ ଭାବରେ ଯୋଉ ବିଳମ୍ବିତ ରାତିରେ ଘଟଣା ଘଟିଲା, ସ୍ଥାନୀୟ ଲୋକ କିଛି ଦେଖିବାକୁ ପାଇଥିଲେ ଏବଂ ସେମାନଙ୍କୁ ପୋଲିସ ଖବର ଦେଲେ। ଘଟଣାସ୍ଥଳରେ ସ୍ଥାନୀୟ ଲୋକ, ପୋଲିସ ବର୍ତ୍ତମାନ ଶବକୁ ସକାଳୁ ସକାଳୁ ବର୍ତ୍ତମାନ ସୁନ୍ଦରଗଡ଼ ମେଡିକାଲକୁ ପହଞ୍ଚିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ହିଁ କଥା ଏଠି କହିପାରିବା କି ଯୋଉ ରାସ୍ତାରେ ଯୋଉ ପଡି ରହିଥିଲା ଟ୍ରକରେ ଭାରସାମ୍ୟ ହରାଇକି ପିଟିବା ଯୋଗୁଁ 3 ଜଣଙ୍କର ଶୋଚନୀୟ ମୃତ୍ୟୁ ହୋଇଛି। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ।